ବାଚସ୍ପତିଙ୍କୁ ଭେଟିବେ ବିଜେଡି ବିଧାୟକ। ଶଙ୍ଖ ଭବନରେ ଏକାଠି ହେଲେ ବିଧାୟକ। କିଛି ସମୟ ମଧ୍ୟରେ ବିଧାନସଭା ଯିବେ। ଦଳ ବିରୋଧୀ କାର୍ଯ୍ୟ କରିଥିବା ସସ୍ପେଣ୍ଡ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିବେ। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡିର 6 ଜଣ ବିଧାୟକ ଦଳୀୟ ହ୍ୱିପ୍ ମାନିନଥିଲେ। ଏହାପରେ ଦଳ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ବିଜେଡି 6 ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା। ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀ ଦଳୀୟ ନିଷ୍ପତ୍ତି ବିରୋଧରେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିଲେ।
ବିଜୁ ଜନତା ଦଳ ସହିତ ଯେଉଁମାନେ ବିଶ୍ୱାସଘାତ କରିଛନ୍ତି ଏବଂ ଭୋଟରମାନଙ୍କ ସହିତ ଯିଏ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ତାଙ୍କର ବିଧାୟକ ପଦ ଅଯୋଗ୍ୟ ଦାବି କରିବା ପାଇଁ ବିଜୁ ଜନତା ଦଳ ଆଜି ମାନ୍ୟବର ବାଚସ୍ପତିଙ୍କ ନିକଟରେ ଦାବି ଉପସ୍ଥାପନ କରିବ।
ତେବେ ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ବିଜେଡି ବିଧାୟକମାନେ, ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କରିଥିଲେ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସଭ୍ୟପଦ ରଦ୍ଦ କରିବାକୁ ଆଜି ବାଚସ୍ପତିଙ୍କୁ ଭେଟିବେ। ଶଙ୍ଖ ଭବନରେ ଏଥିପାଇଁ ଏକାଠି ହୋଇଛନ୍ତି ସମସ୍ତ ବିଧାୟକମାନେ। ବିଧାନସଭା ଯିବେ କିଛି ସମୟ ମଧ୍ୟରେ ଏବଂ ବାଚସ୍ପତିଙ୍କୁ ଭେଟିବେ। ସସ୍ପେଣ୍ଡ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ପିଟିସନ ଦାଖଲ କରିବେ ବିଜେଡି ବିଧାୟକମାନେ। ରାଜ୍ୟସଭା ନିର୍ବାଚନରେ ଦଳ ଯେଉଁ ହ୍ୱିପ୍ ଜାରି କରିଥିଲା, ହ୍ୱିପ୍ ମାନିନଥିଲେ ବିଜେଡିର 6 ବିଧାୟକ ଏବଂ ବାଚସ୍ପତିଙ୍କୁ ଏଥିପାଇଁ ଭେଟିବେ ବିଜେଡି ବିଧାୟକମାନେ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର, କ୍ଷମା କରିବେ, ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଶଙ୍ଖ ଭବନରେ ସମସ୍ତ ବିଜେଡି ବିଧାୟକମାନେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ବିଧାନସଭା ଯିବେ, ବାଚସ୍ପତିଙ୍କୁ ଭେଟିବେ।
କରିବେ। ଆପଣ ଜାଣିଛନ୍ତି, 6 ଜଣ ବିଧାୟକ, କାରଣ ପୂର୍ବରୁ 2 ଜଣ ବିଧାୟକ ସସ୍ପେଣ୍ଡ ହେଇଥିଲେ, ସନାତନ ମହାକୁଡ଼ ସସ୍ପେଣ୍ଡ ହେଇଥିଲେ ଆଉ ଅରବିନ୍ଦ ମହାପାତ୍ର ସିଏ ମଧ୍ୟ ସସ୍ପେଣ୍ଡ ହେଇଥିଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ। ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, କାରଣ ସେ ଯେଉଁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ସେତେବେଳେ ଦଳୀୟ ହ୍ୱିପ୍କୁ ମାନିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା, ସେମାନେ ମାନିନଥିଲେ। ତା ସହିତ ବାକି 6 ଜଣ, ଯେମିତି ଆପଣ ଜାଣିଛନ୍ତି, ନବ ମଲ୍ଲିକ, ସୁବାସିନୀ ଜେନା, ଚନ୍ଦ୍ରମଣି କହଁର, ରମାକାନ୍ତ ଭୋଇ, ଏମାନେ ସମସ୍ତେ ଦଳ ବିରୋଧୀ ଅର୍ଥାତ୍ ଦଳର ନିଷ୍ପତ୍ତିକୁ ମାନି ନଥିଲେ, ତେଣୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଆଜି ଶଙ୍ଖ ଭବନରେ ବିଜେଡିର ବିଧାୟକମାନେ ଏକାଠି ହେଇଛନ୍ତି। କିଛି ସମୟ ଭିତରେ ବାଚସ୍ପତିଙ୍କୁ ଭେଟିବା ପାଇଁ ବିଧାନସଭା ଯିବେ।
ବାଚସ୍ପତିଙ୍କୁ କିଛି ସମୟ ମଧ୍ୟରେ ଭେଟିବେ ଏବଂ ଯାହା ତାଙ୍କର ରହିଛି, ଯେଉଁ ସସ୍ପେଣ୍ଡ ବିଧାୟକମାନଙ୍କୁ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ପିଟିସନ ଦାଖଲ କରିବେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ।